Hello everyone, welcome to Sagar Padhi. ଆଜି ଆମେ ବୁଷ୍ଟର ସିରିଜର ସେକେଣ୍ଡ ଭିଡ଼ିଓ ଅର୍ଥାତ୍ ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଏବଂ ଏହି ଭିଡ଼ିଓରେ ଆଜି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ଅର୍ଥାତ୍ ଫିଜିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟରର ମୁଁ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବିଷୟରେ ଦେବାକୁ ଯାଉଛି। ଭଲସେ ମନ ଧ୍ୟାନ ଦେଇ ଦେଖି। ତାହେଲେ ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ହେଲା, ଦେଖନ୍ତୁ ଏଠି ମୁଁ ମାର୍କ ମଧ୍ୟ ଲେଖିଦେଇଛି, ସମସ୍ତେ ନୋଟ୍ କରିଦିଅ। ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ହେଲା, ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦିଅ। 3 ମାର୍କ ଏବଂ 4 ମାର୍କ ଆସିପାରିବ। ତାପରେ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ 3 ମାର୍କିଆ, ଶ୍ୱାସକ୍ରିୟାକୁ କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ ବୁଝାଅ। ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ ଓ ଏହାର ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଏଇଟା ହେଲା 4 ନମ୍ବର, 4 ମାର୍କ, 3 ନମ୍ବର ଲଙ୍ଗ କୋଶ୍ଚିନ୍। ଠିକ୍ ସେହିପରି ତାପ, ଆଲୋକ, ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ, 4 ମାର୍କରେ। ବିସ୍ଥାପନ, ଦ୍ୱୈତ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ, ଏହି ଦୁଇଟି ରାସାୟନିକ ପାଇଁ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ 4 ମାର୍କ। ଆଉ ଗୋଟେ ହେଲା ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦେଇ ବୁଝାଅ। ଏଇଟା 3 ମାର୍କରେ ଆସିପାରିବ। ଏବଂ ଅକ୍ସିଜେନ୍ ଗ୍ରହଣ, ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ବୁଝାଅ, ପ୍ରତ୍ୟେକ ପାଇଁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମ ହେଲା ଜାରଣ, 3 ମାର୍କରେ ଆସିପାରିବ, ବିଜାରଣ 2 ମାର୍କରେ ଆସିପାରିବ। ଏବଂ ଲାଷ୍ଟ, ଆଜିର ଲାଷ୍ଟ ଲଙ୍ଗ କୋଶ୍ଚିନ୍ ହେଲା, ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟାକୁ ବୁଝାଅ ଯେ ସଂକ୍ଷାରଣ କ'ଣ ଓ ରହଣିଆ ଅବସ୍ଥା। ବୋଥ 3 ମାର୍କରେ ଆସିପାରିବ ଏବଂ 4 ମାର୍କରେ ବି ଆସିପାରିବ। ମନ ଧ୍ୟାନ ଦେଇ ଏଇ ଭିଡ଼ିଓଟିକୁ ଦେଖ ଏବଂ ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଲାଇକ୍ କରିଦିଅ। ଏବଂ ନେକ୍ସଟ କ୍ଲାସ୍ରେ ମିଶିବା। Bye bye, Tata.